ଝଡ଼ିଗଲା କେଶ, ହେଲେ ରଖିଲେ ଧୌର୍ଯ୍ୟ। ପୁରା ଲଣ୍ଡା ହୋଇ ସାଜିଲେ ଉଦାହରଣ। ଡେଟିଂ ଆପ୍ରେ କଲେ ବିବାହ। ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ମୁଣ୍ଡରେ ଥିବା ତାଙ୍କର କେଶ। କେଶ ଝଡ଼ିବା କାରଣରୁ ଆମେ ବେଳେବେଳେ ଚିନ୍ତିତ ହୋଇଯାଇଥାଉ। ହେଲେ ଥରେ ଭାବିଲେ, ଯଦି ଏହି କେଶ ସବୁଦିନ ପାଇଁ ଝଡ଼ିପଡ଼େ ତେବେ କିପରି ଲାଗିବ? କିନ୍ତୁ ଏପରି ଏକ ଘଟଣାକୁ ସାମ୍ନା କରି ହାରିଯାଇନାହାନ୍ତି ଆମେରିକାର ବାସିନ୍ଦା ନେହର ସଚଦେବ, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯେତେବେଳେ ନେହର ସଚଦେବଙ୍କୁ 6 ମାସ ହୋଇଥିଲା, ସେତେବେଳେ ସେ ଆଲୋପେସିଆ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ ତାଙ୍କ କେଶ ଝଡ଼ିବା ଆରମ୍ଭ କରିଥିଲା। ତାଙ୍କ ପରିବାର ତାଙ୍କୁ ଏହି ଅବସ୍ଥାକୁ ଲୁଚାଇ ରଖିବା ପାଇଁ କହିଥିଲେ। ନେହର ଯେତେବେଳେ ବି ବାହାରକୁ ଯାଉଥିଲେ କି ସ୍କୁଲକୁ ପଢ଼ିବା ପାଇଁ ଯାଉଥିଲେ, ସେତେବେଳେ ସେ ସମୟରେ ସେ ୱିଗ୍ ପିନ୍ଧୁଥିଲେ। ତାଙ୍କର ଏହି ଚେହେରା ପାଇଁ ସେ ସବୁବେଳେ ସମାଲୋଚନାର ଶିକାର ହେଉଥିଲେ। ଅନେକ ବର୍ଷ ସେ ୱିଗ୍ ପିନ୍ଧିଲେ, କିନ୍ତୁ ଆଉ ପାରିଲେ ନାହିଁ। ଶେଷରେ ଲଣ୍ଡା ହେବାକୁ ସ୍ଥିର କଲେ। ତାଙ୍କ ଜେଜେମା ତାଙ୍କୁ କହିଲେ କି ତୁ ଲଣ୍ଡା ହୋଇଗଲେ ତତେ ବିବାହ କରିବ କିଏ? ହେଲେ ସେ କାହା କଥା ବି ଶୁଣିଲେନି। ଶେଷରେ ଲଣ୍ଡା ମଧ୍ୟ ହୋଇଗଲେ। ଆଉ ଏଥିପାଇଁ ସେ ଏକ ପାର୍ଟି ମଧ୍ୟ ଦେଲେ। ଆଉ ଏଥିରେ ତାଙ୍କୁ ସମାଲୋଚନା କରୁଥିବା ଲୋକ ମଧ୍ୟ ସାମିଲ ଥିଲେ ଆଉ ତାଙ୍କର ଏହି ଦୁଃଖର ସମୟରେ ସାଥ ଦେଲେ। ଯେତେବେଳେ ସେ ବ୍ରାଉନ ଗାର୍ଲ ମାଗାଜିନ୍ ପାଇଁ ବାଲ୍ଡ ବ୍ରାଉନ ବ୍ରାଇଡ୍ ହେଲେ, ସେତେବେଳେ ସେ ତାଙ୍କ ସୁନ୍ଦରତା ବୁଝିପାରିଲେ। ସେବେଠାରୁ ସେ ଖୋଲା ଆକାଶରେ ଉଡ଼ିବା ଆରମ୍ଭ କଲେ ଆଉ କେବେ ବି ପଛକୁ ଚାହିଁନାହାନ୍ତି। ବର୍ତ୍ତମାନ ସେ ଅରୁଣ ନାମକ ଏକ ଯୁବକଙ୍କୁ ବିବାହ କରିଛନ୍ତି। ତାଙ୍କ ଗୋଟେ ପୁଅ ମଧ୍ୟ ଅଛି। ଦୁହେଁ ଦୁହିଁଙ୍କୁ ମିର୍ଚି ଡେଟିଂ ଆପ୍ରେ ଦେଖା ହୋଇଥିଲେ ଆଉ ସେବେଠାରୁ ନିଜର ଦାମ୍ପତ୍ୟ ଜୀବନକୁ ବେଶ୍ ଉପଭୋଗ କରୁଛନ୍ତି ନେହେର। ତାଙ୍କ ଜୀବନସାଥୀ ଅରୁଣ ମଧ୍ୟ ତାଙ୍କର ଏହି ସଂଘର୍ଷପୂର୍ଣ୍ଣ ଯାତ୍ରାରେ ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।